ହକି ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଟିମ୍। ହକି ଇଣ୍ଡିଆ ପକ୍ଷରୁ 18 ଜଣିଆ ଭାରତୀୟ ଟିମ୍ ଘୋଷଣା କରାଯାଇଛି। ହରମନପ୍ରୀତ ସିଂ କ୍ୟାପ୍ଟେନ୍ ଥିବାବେଳେ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଭାଇସ୍ କ୍ୟାପ୍ଟେନ୍ ହୋଇଛନ୍ତି। ଓଡ଼ିଆ ଖେଳାଳି ନୀଲମ ସଞ୍ଜୀବ ଖେସ୍ ଟିମ୍ରେ ସାମିଲ ହୋଇଛନ୍ତି। ଟିମ୍ରେ ଗୋଲକିପର ଭାବେ କୃଷ୍ଣ ବାହାଦୁର ପାଠକ, ଶ୍ରୀଜେଶ ରବୀନ୍ଦ୍ରନ ସ୍ଥାନ ପାଇଛନ୍ତି। ଟିମ୍ରେ ମିଡଫିଲ୍ଡର ଭାବେ ମନପ୍ରୀତ ସିଂ, ହାର୍ଦ୍ଦିକ ସିଂ, ନୀଳକଣ୍ଠ ଶର୍ମା, ଶମଶେର ସିଂ, ବିବେକ ସାଗର ପ୍ରସାଦ, ଆକାଶଦୀପ ସିଂ ସ୍ଥାନ ପାଇଛନ୍ତି। ସେଭଳି ଟିମ୍ରେ ଫରୱାର୍ଡ ଖେଳାଳି ଭାବେ ମନଦୀପ ସିଂ, ଲଲିତ ଉପାଧ୍ୟାୟ, ଅଭିଷେକ, ସୁଖଜିତ ସିଂ ସ୍ଥାନ ପାଇଛନ୍ତି।
ହରମନପ୍ରୀତ କ୍ୟାପ୍ଟେନସିପ୍ କଣ୍ଟିନ୍ୟୁ କରୁଛନ୍ତି, ତା ସହିତ ଅମିତ ରୋହିଦାସ ଭାଇସ୍ କ୍ୟାପ୍ଟେନ୍ରେ ଅଛନ୍ତି। ଓଡ଼ିଶାର ଦୁଇ ଜଣ ଅଛନ୍ତି ଏଇ ଟିମ୍ରେ। ଅମିତ ରୋହିଦାସ ଆଗରୁ ଖେଳୁଥିଲେ, ନୀଲମ ଖେସ୍ ବର୍ତ୍ତମାନ ଟିମ୍ରେ ଆସିଛନ୍ତି, ଡେବ୍ୟୁ କରିଛନ୍ତି। ବର୍ତ୍ତମାନ ଯେଉଁ ଟିମ୍ଟା ହେଇଛି, ଯେତେ ଇଞ୍ଜୁରି ଖେଳାଳି କମ୍ବ୍ୟାକ୍ କରିଛନ୍ତି, ସିନିୟର ଖେଳାଳି ବି ଅଛନ୍ତି, ଲାଷ୍ଟ ଅଲିମ୍ପିକ୍ସର ଏକ୍ସପିରିଏନ୍ସ ସାଇଟ୍ ଅଛି। ସଦାବେଳେ ଇଣ୍ଡିଆନ୍ ଟିମ୍ ଓଡ଼ିଶାରେ, ଭୁବନେଶ୍ୱରରେ, ନିଜ ହୋମ୍ ଗ୍ରାଉଣ୍ଡରେ, କ୍ରାଉଡ଼ରେ ଭଲ ପରଫର୍ମାନ୍ସ କରିକି ଆସିଛନ୍ତି।